ବେଗୁନିଆରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆଜି ବେଗୁନିଆ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ପହଞ୍ଚିବା ପରେ ହଜାର ହଜାର ମହିଳା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ମଞ୍ଚରେ ଜୟ ଜଗନ୍ନାଥ କହି ଭାଷଣ ଆରମ୍ଭ କରିଥିଲେ 5ଟି ସଚିବ। ବିଭିନ୍ନ ଜନହିତକର ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ସେ ନେଇ ପଚାରି ବୁଝିଥିଲେ। ଏହା ସହିତ କମ୍ୟୁନିଟି ହଲ୍, ମନ୍ଦିର, ମସଜିଦ୍, ମିଶନ ଶକ୍ତି ଗୃହ ଉପରେ ଗୁରୁତ୍ୱାରୋପ କରିଥିଲେ। ବେଗୁନିଆବାସୀ 7 ଦିନ ଭିତରେ ଖୁସି ଖବର ପାଇବେ ବୋଲି କହିଛନ୍ତି 5ଟି ସଚିବ।
ଆମର ବେଗୁନିଆ ବ୍ଲକକୁ ଆମର ପାଣ୍ଡିଆନ ସାର୍, ଭିକେ ପାଣ୍ଡିଆନ ସାର୍ ଆସିଥିଲେ। ଆଉ ମୁଁ ଯେହେତୁ ଭିନ୍ନକ୍ଷମ ଝିଅଟିଏ, ତେଣୁ କିଛି ସାହାଯ୍ୟ ସହଯୋଗ ପାଇଁ ମୋର ଅଭିଯୋଗ ପତ୍ର ନେଇକି ଆସିଥିଲି। ସାର୍ଙ୍କ ସହିତ କଥା ହେଲି, ବହୁତ ଖୁସି ଅଛି।
ଏ ଯେଉଁ ଆମର ନାରୀମାନଙ୍କ ବିଷୟରେ ସବୁ କହିଲେ, ମିଶନ ଶକ୍ତି ବିଷୟରେ କହିଲେ, ଗୃହ ବିଷୟରେ ସବୁ ଜିନିଷ ମହିଳାମାନଙ୍କ ପାଇଁ କହିଲେ, 10 ଲକ୍ଷ ଟଙ୍କା ଆମର ଛାଡ଼, ଶୁଣି ବହୁତ ଖୁସି ଲାଗିଲା। ଆମ ପାଇଁ ସାର୍ ସୁବିଧା ସୁଯୋଗ କରିଥିବାରୁ ଆମେ ସାର୍ଙ୍କ ପ୍ରତି ବହୁତ ବହୁତ କୋଟି କୋଟି ପ୍ରଣାମ।
5ଟି ସଚିବଙ୍କୁ ଦେଖା କରିବାକୁ ଆସିଥିଲୁ। ସିଏ ଆମ ପାଇଁ ସବୁ ଯେଉଁ ମୂଲ୍ୟବାନ ଜିନିଷ ସବୁ କରିଛନ୍ତି, ସେଥିପାଇଁ ଆମେ ସବୁ ଖୁସି ଅଛୁ। ବେଗୁନିଆ ବ୍ଲକକୁ ବେଗୁନିଆ ଆସିବାରୁ ଆମ ବୋଲଗଡ଼ ବ୍ଲକର ସବୁ କାର୍ଯ୍ୟ ଦେଖିଲେ, ସବୁଥିପାଇଁ କରିଦେଇଛନ୍ତି, ସବୁ ଜିନିଷ କରିଛନ୍ତି ଆମ ପାଇଁ।
ଆମ ଯେଉଁ ମହିଳାମାନେ ଘର କରୁନ ଏପର୍ଯ୍ୟନ୍ତ ଏତେ ବାଟକୁ ଆସିଛନ୍ତି, ତାହାର ସଫଳ ମଣ୍ଡିତ ଆଜି ମହିଳାମାନେ ତାଙ୍କୁ ଯୋଗଦାନ ଦେଇକି ତାଙ୍କ ନିଜ ନିଜ ତରଫରୁ ଯେଉଁ ଯୋଗଦାନ ଦେଇଛନ୍ତି, ସେଇଟା ଖୁସି ଲାଗୁଛି। ଏବଂ ସାର୍ଙ୍କୁ ମଧ୍ୟ ଖୁସି ଲାଗୁଛି, ଆମ ପାଖକୁ ଆସିଛନ୍ତି, ଆମ ପାଖରେ ବସିଲେ, ହ୍ୟାଣ୍ଡସେକ୍ କଲେ, ଆମେ ତାଙ୍କ ଆଗରେ ରାକ୍ଷୀ ବାନ୍ଧିଲୁ ଏବଂ ଆମର ଅଭିଯୋଗ ପତ୍ର ବି ତାଙ୍କୁ ଜଣେଇଲୁ। ସେଇଟା 7 ଦିନ ଭିତରେ ସକ୍ସେସଫୁଲ୍ କରିବେ ବୋଲି ତାଙ୍କ ତରଫରୁ ଆମ ପାଇଁ ଜଣେଇଲେ, ସେଇଟାକୁ ଖୁସି ଲାଗୁଛି।
ପାଣ୍ଡିଆନ ସାର୍ ଆଜି ଯାହା ବି କହିଲେ ସେଇଥିରେ ଖୁସି। ସ୍ୱାସ୍ଥ୍ୟ, ଶିକ୍ଷା, ମାନେ ଯାହା ବି ନବୀନ ଯାହା ବି କରିଛନ୍ତି ସେଥିରେ ସମସ୍ତେ ହେଇଯାଏ। ବହୁତ ଭଲ ଲାଗିଲା। ମୁଁ ସଚିବଙ୍କ ସହିତ ହାତ ମିଳେଇଲି, ଫୁଲ ପକେଇଲି ଆଉ ହାତ ବି ମିଳେଇଲି। ମୁଁ ବହୁତ ଖୁସି।